ନମସ୍କାର। ଏ ସଂସାରରେ ବହୁ ଧର୍ମ, ଜାତି, ବର୍ଣ୍ଣ ରହିଅଛନ୍ତି। ଭିନ୍ନ ଭିନ୍ନ ଜାତିର, ଭିନ୍ନ ଭିନ୍ନ ଧର୍ମର ନିଜ ନିଜର ସ୍ୱତନ୍ତ୍ରତା ରହିଅଛି। କିଏ କେଉଁ ଧର୍ମରେ କେଉଁ ଠାକୁରକୁ ବଡ଼ କରିଛି, କିଏ କେଉଁ ଦେବତାଙ୍କୁ ବଡ଼ କରିଛି, କିଏ କେଉଁ ମାନବକୁ ବଡ଼ କରିଛି, କିଏ କାହାକୁ ଶ୍ରେଷ୍ଠ କରିଛି। ତେଣୁ ମନୁଷ୍ୟର ପ୍ରକାର ଭେଦ ତା ଧର୍ମକୁ ନେଇ କରାଯାଇଅଛି। ସଂସାରର ଯେଉଁ ରୀତିନୀତିକୁ ସେ ମଧ୍ୟ ନିଜର ଧର୍ମ ହିସାବରେ ବାଣ୍ଟିଛି। ମନୁଷ୍ୟ ନିଜର ଚାଲିଚଳନକୁ ମଧ୍ୟ ସେଇଭଳି ଭାବରେ ତିଆରି କରିଛି। କିନ୍ତୁ ଭିନ୍ନ ଭିନ୍ନ ସମୟରେ ଆମେ ଦୃଷ୍ଟି ନିକ୍ଷେପ କଲୁ ଯେ ଗୋଟେ କଥା ଆମ ନଜରକୁ ଆସିଲା, ଆମେ ପଶୁମାନଙ୍କୁ ମଧ୍ୟ ଆମ ଧର୍ମରେ ବାଣ୍ଟି ଦେଇଛନ୍ତି। ଯେପରିକି ଗାଈ ହିନ୍ଦୁ ଧର୍ମର, ଛେଳି ମୁସଲିମ ଧର୍ମର, ଷଣ୍ଢ ଖ୍ରୀଷ୍ଟିଆନ ଧର୍ମର, ବୋଦା ଇସାଇ ଧର୍ମର, ବାଘର କୌଣସି ଧର୍ମ ନାହିଁ, ଝିଙ୍କର ଧର୍ମ ନାହିଁ, ଚଢ଼େଇମାନେ ହେଲେ ବୌଦ୍ଧ ଧର୍ମ ଏବଂ କୁକୁରମାନେ ହେଲେ ସେ ହେଲେ ଚାଇନାର ବୌଦ୍ଧ ଧର୍ମୀ, ଝିଟିପିଟିମାନେ ସେ ଅଲଗା ତାଇୱାନ ଧର୍ମୀ। ତ ପଶୁମାନେ ମଧ୍ୟ ଆମେ ବାଣ୍ଟି ଦେଇଛନ୍ତି ସେ ଭିନ୍ନ ଭିନ୍ନ ଧର୍ମର। କାରଣ ଆମେ ଗୋଟେ ଧର୍ମର ହେଇ ହିନ୍ଦୁ ଧର୍ମ ଲୋକ ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମର ଭାଇ ଭଉଣୀମାନଙ୍କୁ ସେ ଅସୁବିଧାରେ ପକାଏ ନାହିଁ। ମୁସଲିମ ଭାଇମାନେ ମୁସଲିମ ଭାଇମାନଙ୍କୁ ଭଉଣୀମାନଙ୍କୁ ଅସୁବିଧାରେ ପକାନ୍ତି ନାହିଁ। ସେଇଭଳି ଅନ୍ୟ ଧର୍ମର ଜାତିର ଲୋକମାନେ ସେ ନିଜ ଜାତି ବା ଧର୍ମ ଲୋକମାନଙ୍କୁ ଅସୁବିଧାରେ ପକାନ୍ତି ନାହିଁ। ସେମାନେ ଭାଇ ଭାଇ, ଅଲଗା ଲୋକ ତାଙ୍କର ଭାଇ ନୁହନ୍ତି, ଅଲଗା। ସେଥିପାଇଁ ଗାଈ ହିନ୍ଦୁମାନଙ୍କର ଯେହେତୁ ପଶୁ ବା ହିନ୍ଦୁ ଧର୍ମର, ସେ ଯେହେତୁ ତା ହିନ୍ଦୁ ଧର୍ମ ଗ୍ରହଣ କରିଛି ଗାଈ, ତେଣୁ ମୁସଲିମ ଧର୍ମର ଲୋକମାନେ ହିନ୍ଦୁ ଧର୍ମର ଗାଈକି ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ମୁସଲିମ ଧର୍ମର ଛେଳିକୁ ଆମେ ହିନ୍ଦୁ ଧର୍ମ ଲୋକମାନେ ପସନ୍ଦ କରନ୍ତି ନାହିଁ, ତେଣୁ ଆମେମାନେ ଛେଳିକି ଭକ୍ଷଣ କରନ୍ତି। ମୁସଲିମ ଭାଇମାନେ କି ଭଉଣୀମାନେ ସେମାନେ ଗାଈକି, ସେଭଳି ଖ୍ରୀଷ୍ଟିଆନ ଧର୍ମ ଭାଇ ଭଉଣୀମାନେ ମେଣ୍ଢା, ଏମିତି ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ପଶୁକୁ ମାରି ଖାଇଥାନ୍ତି, କାରଣ ସେ ପଶୁଟା ଅଲଗା ଧର୍ମର ହେଇଥାଏ। ତେଣୁ ଅଲଗା ଧର୍ମର ପଶୁ ଅଲଗା ଧର୍ମର ଲୋକମାନଙ୍କର ଖାଦ୍ୟ ହୋଇଥାଏ। ତେଣୁ ପଶୁର ମଧ୍ୟ ଧର୍ମ ରହିଅଛି। ଆମେ ଏଠି ଗୋଟେ କଥା ଲକ୍ଷ୍ୟ କଲେ ଯେ ଗୋଟେ ମାନବର ଧର ସନ୍ତାନଟେ ହେଇଛି, ମାନବର ସନ୍ତାନ ହେଇଛି, ସେ ମାଟି ତା ସନ୍ତାନକୁ କ୍ଷୀର ଦିଏ, ଯାହାଦ୍ୱାରା କି ସେ ଲାଳିତ ପାଳିତ ହୁଏ। ଯଦି ମାଆର ସେଇଭଳି କ୍ଷୀର ନ ହେଲା, ତାକୁ କ'ଣ କରିବାକୁ ପଡ଼େ? ସେ ବଜାରରୁ କ୍ଷୀର ଆଣେ, ନହେଲେ ଅନ୍ୟ କାହାର କ୍ଷୀର ଆଣେ। ଯେହେତୁ ଗୋଟେ ହିନ୍ଦୁ ଧର୍ମର ଗାଈ, ଯେହେତୁ ହିନ୍ଦୁ ଧର୍ମ ଗାଈ ଯେହେତୁ ହିନ୍ଦୁ ଧର୍ମୀ, ତେଣୁ ଯେତେବେଳେ ହିନ୍ଦୁ ଧର୍ମର କୌଣସି ସନ୍ତାନଟେ ହେଲା, ତାହେଲେ ଗାଈ ତାର କ୍ଷୀର ଦେଇଦେଲା, ସେ ତାର ଚଳିଗଲା। କିନ୍ତୁ ଯଦି ଅନ୍ୟ ଧର୍ମର ଗୋଟେ ସନ୍ତାନ ହେଇଛି, ସେଠି ତ ଆଉ ଗାଈ କ୍ଷୀର ଦେଇପାରିବନି, କାରଣ ସେ ତ ସେ ଧର୍ମର ନୁହଁ, ଅଲଗା ଧର୍ମ। ଦେଇପାରିବ କି? କେବେ ଦେଇପାରିବନି। ତେଣୁ ଗାଈ ଯେତେବେଳେ ତା କ୍ଷୀର ଦେଲା, ସେ କ୍ଷୀର ଦେଲାବେଳେ ସେ ଲେଖି ଦେଇଥାଏ, କହିଦେଇଥାଏ, ଏଇ ଯେଉଁ ସେ ଯେଉଁ ସାଉଣ୍ଡଟା କରେ, ସେଥିରେ ସେ ଲେଖିଦିଏ ଯେ ଏ ଗାଈର କ୍ଷୀର କେବଳ ହିନ୍ଦୁ ଧର୍ମର ଛୁଆମାନଙ୍କୁ ବା ହିନ୍ଦୁ ଧର୍ମର ଲୋକମାନଙ୍କୁ ଦେବା ବିଧେୟ। ଯଦି ହିନ୍ଦୁ ଧର୍ମର ବ୍ୟକ୍ତି ୟାକୁ ନ ପିଅନ୍ତି, ତାହେଲେ ଏ କ୍ଷୀର ବିଷ ହେଇଯିବ। ସେ ଲେଖିକି ସେ କ୍ଷୀରରେ ପକାଇ ଦେଇଥାଏ, ଯାହାଫଳରେ କି ହିନ୍ଦୁ ଧର୍ମ ଲୋକମାନେ ତାକୁ ଖାଇଲେ ସେଟା ସେ ମଣିଷ ହୁଅନ୍ତି, ଆଉ ଅଲଗା ଧର୍ମ ଖାଇଲେ ସେଟା ବିଷ ହେଇଯାଏ। ଏହା ସତ୍ୟ କି? ଏହା ସତ୍ୟ କି?
କେବେ ସତ୍ୟ ନୁହେଁ। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେବା ଲୋକ ସେ ଯେଉଁ ଧର୍ମର ହଉ, ସେ ଯଦି ଧର୍ମରେ ସେ ଧର୍ମର ଲୋକ, ଇସାଇ ଧର୍ମର ଲୋକ ଇସାଇ ଧର୍ମ ନିମିତ୍ତ ବ୍ଲଡ଼ ଦେବ, ହିନ୍ଦୁ ଧର୍ମର ଲୋକ ହିନ୍ଦୁ ଧର୍ମ ଲାଗି ବ୍ଲଡ଼ ଦେବ, ଗୋଟେ ଜାତିର ଲୋକ ସେଇ ଜାତି ପାଇଁ କେବଳ ବ୍ଲଡ଼ ଦେବ, ଏହା କେବଳ ସମ୍ଭବ ହେଇଥାଏ କି? ଏହା କେବେ ସମ୍ଭବ ହେଇଥାଏ କି? ଯଦି କ୍ଷୀରରେ ପ୍ରକାର ଭେଦ ନାହିଁ, ଯଦି ରକ୍ତରେ ପ୍ରକାର ଭେଦ ନାହିଁ, ତାହେଲେ ମନୁଷ୍ୟର କି ପ୍ରକାର ଭେଦ? ଯାହା ଆମ ଶରୀର ଗଠନରେ ସାହାଯ୍ୟ କରୁଛି, ଯାହାକୁ ଖାଇକି ଯାହାକୁ ନେଇକି ଆମେ ବଞ୍ଚିଛନ୍ତି, ସେଠି ଯଦି ପ୍ରକାର ଭେଦ ନାହିଁ, ତାହେଲେ ଆମେ କାହାକୁ ନେଇ ପ୍ରକାର ଭେଦ କରୁଛନ୍ତି? ଯେଉଁ ଗାଈର ସେବାରେ ଆମ ସନ୍ତାନ ମଣିଷ ହେଇଛି, ସେ ଗାଈର ଉପକାରକୁ ଆମେ ଭୁଲିଗଲେ। ଆମେ କ'ଣ ଛେଳି କ୍ଷୀର ପିଇକି ମଣିଷ ହେଇଛନ୍ତି? ଆମେ କ'ଣ ଘୁଷୁରୀ କ୍ଷୀର ପିଇକି ମଣିଷ ହେଇଛନ୍ତି? ଯଦି ହେଇଥିବ ମୋର କିଛି କହିବାର ନାହିଁ। ଯଦି ଗାଈ କ୍ଷୀର ପିଇକି ମଣିଷ ହେଇଥିବ, ତାହେଲେ ଯଦି ଗାଈକୁ ଆମେ ପୂଜା କରିନାହାନ୍ତି, ତାକୁ ଯଦି ମା ଭାବରେ ଆମେ ଗ୍ରହଣ କରିନାହାନ୍ତି, ତାହେଲେ ଆମେ ଠିକ୍ କରିଛନ୍ତି କି? ଗୋଟେ ପଶୁକୁ ନିର୍ଦ୍ଦିଷ୍ଟ ଧର୍ମ ସହିତ ଯୋଡ଼ିବାର ମାନେ କ'ଣ ଅଛି? ମାନବ ସହିତ ସେ ଯୋଡ଼ା। ଗୋଟେ ପଶୁ ପକ୍ଷୀ ସେ ଜାଣିନେ ମୁଁ କେଉଁ ଧର୍ମର, ତାର ବୁଦ୍ଧି କି ବିବେକ ନାହିଁ, ତାର ସେ ଚିନ୍ତାଧାରା ନାହିଁ ଯେ ମୁଁ ଅଲଗା ଧର୍ମର। ତେଣୁ ମନୁଷ୍ୟ କାହିଁକି ଏ ଧର୍ମକୁ ନେଇ ଲଢ଼େଇ କରୁଛି, ଏ ଜାତିକି ନେଇ ଲଢ଼େଇ କରୁଛି? ଗୋମାତାର ସେବା କ'ଣ କେବଳ ହିନ୍ଦୁବାଦୀ ଲୋକମାନେ କରିବେ, ଅନ୍ୟବାଦୀ କରିବେ ନାହିଁ? ଗୋମାତାର ସେବା କ'ଣ ଠେକା ନେଇଛନ୍ତି କେବଳ ହିନ୍ଦୁ ଧର୍ମ ଲୋକମାନେ? କ'ଣ ସେ କ୍ଷୀର କେବଳ ହିନ୍ଦୁ ଧର୍ମ ଲୋକମାନଙ୍କୁ ଦେଉଛି, ଅଲଗା ଲୋକମାନେ ଖାଉନାହାନ୍ତି? ଗାଈ କ୍ଷୀରର ପ୍ରଡ଼କ୍ଟ କ'ଣ ବଜାରରେ ବିକ୍ରି ହେଉଛି କେବଳ ହିନ୍ଦୁ ଲୋକମାନଙ୍କ ପାଇଁ? କ'ଣ ଅଲଗା ଧର୍ମର ଲୋକମାନେ ଖାଉନାହାନ୍ତି କି? ଯଦି ଖାଉଛନ୍ତି, ତାକୁ କେମିତି ଆମେ ମା ବୋଲି ପୂଜା କରିନାହାନ୍ତି? ତାକୁ କିପରି ସେ ଯେଉଁ ଉପକାର ଆମ ନିମିତ୍ତ କରିଛି, ତା ଛୁଆକୁ କ୍ଷୀର ନ ଦେଇକି ଆମମାନଙ୍କ ପାଇଁ ସେ ଯେଉଁ କ୍ଷୀର ଦେଇଛି, ସେ ଉପକାରକୁ ଆମେ କେମିତି ଭୁଲି ଯାଉଛନ୍ତି? ଯଦି ଆମେ ଉପକାର କିଏ ଆମ ଉପରେ କରିଛି, ତାକୁ ଆମେ ଭୁଲିଗଲେ କେମିତି? ଯଦି ଉପକାରକୁ ଆମେ ଭୁଲି ଯାଇଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ବେଇମାନ ହେଇଥିବା। ଏ ସଂସାରରେ ବେଇମାନ ପାଇଁ ଯେଉଁ ସଜା ରହିଛି, ନିଶ୍ଚିତ ଆମକୁ ସେ ସଜା ମିଳିବ ଯଦି ଆମେ ବେଇମାନ ହେଇଥିବା। ଆମେ ଯଦି ଗୋଟେ ମାଆର କ୍ଷୀର ଖାଇକି ମଣିଷ ହେଇକି ତାକୁ ମା ବୋଲି ପୂଜା କରିପାରୁଛନ୍ତି, ତାହେଲେ ଯେଉଁ ଗାଈର କ୍ଷୀର ଖାଇକି ଆମେ ମଣିଷ ହେଇଛନ୍ତି, ସେ ଗାଈକି ପୂଜା କାହିଁକି କରିବାନି? କ'ଣ ପାଇଁ କରିବାନି? ଯଦି ଗାଈକି ଆମେ ମାରିପାରିଛନ୍ତି, ତାହେଲେ ସେ ମାଆକୁ କାହିଁକି ନୁହେଁ? ଯଦି ଆମେ ଗାଈକୁ ମାରିକି ଆମେ ଖାଇପାରୁଛନ୍ତି, ସେ ମାଆକୁ କାହିଁକି ନୁହେଁ? ସେ ମା ଆମ ପାଇଁ ଯାହା ଦେଇଛି, ଏ ଗାଈ ବି ତାହା ଦେଇଛି। ସେ ଛୋଟିଏ ଉପକାର ବରଙ୍ଗ ହଉ। ତେଣୁ ଉପକାର କରିଛି ନା, ସେ ଉପକାରକୁ ଆମେ କେମିତି ଭୁଲିଗଲେ? ଯଦି ଆମେ ଆଜି ସେ ଉପକାରକୁ ଭୁଲି ଯାଇଛନ୍ତି, ତାହେଲେ ଆମେ ସଜା ବା ଦଣ୍ଡ ପାଇବାର ହକଦାର କି ନୁହେଁ? ଭଗବାନ ଆଖିରେ ସମସ୍ତେ ସମାନ। ଏ ସଂସାରରେ ଯଦି କେହି ଦୋଷାରୋପ କରୁଛି, ଭଗବାନ ଆମେ ଭୁଲ ନ କରି ଆମେ କେମିତି ଦଣ୍ଡ ପାଉଛୁ? ଚିନ୍ତା କରନ୍ତୁ, ଆମେ କେଉଁଭଳି ଭୁଲ କରିଛେ। ଆମର ଜଣା ଆଉ ଅଜଣାତରେ ଆମେ ଭୁଲ କରିଛନ୍ତି ବୋଲି ଆଜି ଏ ସଜା ପାଉଛନ୍ତି। ଏ କଷ୍ଟ ସହିବାର କେବଳ ଆମ୍ଭ କର୍ମଫଳ ଦ୍ୱାରା ହିଁ ହେଉଛି। ଆମ୍ଭେ ସେଭଳି କର୍ମ କରିଛନ୍ତି। ଆମ ପିତାମାନଙ୍କ କର୍ମ ଦ୍ୱାରା ଆମେ 20% ପ୍ରଭାବିତ ହୁଅନ୍ତି, କିନ୍ତୁ ନିଜ କର୍ମ ଦ୍ୱାରା 80% ପ୍ରଭାବିତ ହେଉଛନ୍ତି। ଆମେ ସେଭଳି ଭୁଲ କରିଛନ୍ତି ବୋଲି ଆଜି ଦଣ୍ଡ ପାଉଛନ୍ତି। ସମାଜ ଆଖିରେ ଏ ନିୟମ କାନୁନରୁ କେହି ଖସି ଯାଇପାରେ, ଦଣ୍ଡ ସମ୍ବିଧାନର ଦଣ୍ଡରୁ କେହି ଖସି ଯାଇପାରେ, କିନ୍ତୁ ଭଗବାନଙ୍କ ଦଣ୍ଡରୁ ଏ ସଂସାରରେ କେହି ଖସି ଯାଇପାରିବ ନାହିଁ। ଏଇ ଜୀବନରେ ଦଣ୍ଡ ନ ପାଇ ଖସି ଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ଜୀବନ ନିଶ୍ଚିତ ଭାବରେ ଆମକୁ ସେ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ତେଣୁ ଉପକାର କରି ଯଦି କେହି ତା ସହିତ ବେଇମାନ କରିଥାଏ, ଏ ସଂସାରରେ ମାନବୀୟ ଜାତି ହୁଅନ୍ତୁ, ମୁଁ ଯଦି ବେଇମାନ କରିଛି କାହା ସହିତ, ତାହେଲେ ନିଶ୍ଚିତ ତାର ଦଣ୍ଡ ମୋତେ ଭୋଗ କରିବାକୁ ପଡ଼ିବ। ଯଦି ମୁଁ ଠକିକି କାହାଠୁ 5 ଟଙ୍କା ଆଦାୟ କରିଛି, ମୋତେ ଆଉ ମୋ ଛୁଆମାନେ ତାର ସହସ୍ର ଗୁଣ ଫେରାଇବାକୁ ପଡ଼ିବ। ତେଣୁ ମୁଁ ଆଜି ସିନା ଠକିକି ଭଲରେ ରହିଯିବି, କାଲି ମୋତେ ତାର ଋଣ ଶୁଝିବାକୁ ହିଁ ପଡ଼ିବ।
ତେଣୁ ଦବା ଲୋକ ସବୁବେଳେ ବଡ଼ ହେଇଥାଏ, ନବା ଲୋକ ସବୁବେଳେ ଛୋଟ ହେଇଥାଏ। ତେଣୁ ଆମେ ଗୋଟେ କଥା କହିଛୁ, ଭଗବାନ ସିଏ ଯାହାର ଉପକାର ଆମେ ସୁଝି ପାରିନଥାନ୍ତି, ଭଗବାନ ସିଏ ଯାହାର ଋଣ ଆମେ ସୁଝି ପାରିନଥାନ୍ତି। ତେଣୁ ଯେଉଁ ଗୋମାତା ଆମ ସନ୍ତାନ ପ୍ରତି ବା ଆମ ପ୍ରତି ଉପକାର କରିଛି, ସେ ଭଗବାନ ରୂପେ ପୂଜା ପାଇବା କଥା। କିନ୍ତୁ ଆମେମାନେ କରିଛନ୍ତି କ'ଣ? ଯଦି ଭଗବାନଙ୍କ ଉପରେ ଆମେ ଏଭଳି କାର୍ଯ୍ୟ କରିଛନ୍ତି, ତାହେଲେ ଆମେ ଦଣ୍ଡର ଅଧିକାରୀ କି ନୁହେଁ? ତେଣୁ ଯଦି ଆମେ କିଛି ଭୁଲ କରିଛନ୍ତି, ନିଶ୍ଚିତ ଆମକୁ ଦଣ୍ଡ ମିଳୁଛି। ଯଦି ଆମେ ଆଜି ରୋଗରେ ପଡ଼ିଛନ୍ତି, ନିଶ୍ଚିତ ଭାବରେ ଆମକୁ କେହି ନା କେହି କିଛି ଭୁଲର ସଜା ମିଳିଛି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ସଂସାରରେ କାହାରି ଜାତିଭେଦ ନାହିଁ, ମାନବ ହିଁ ତିଆରି କରିଛି। କିନ୍ତୁ ସମସ୍ତଙ୍କ ଉର୍ଦ୍ଧ୍ୱରେ ଜାତି, ଧର୍ମ ଆଉ ବର୍ଣ୍ଣ। କାରଣ ଭଗବାନ ଗୋଟେଇ, ଏକ ଏବଂ ଅଦ୍ୱିତୀୟ। ସେ ମାନବ ଜାତିକୁ ସୃଷ୍ଟି କରିଛନ୍ତି, ହିନ୍ଦୁ ଧର୍ମ, ମୁସଲିମ, ଇସାଇକୁ ସୃଷ୍ଟି କରିନାହାନ୍ତି। ଆମେ ମାନବ ଜାତି ଧର୍ମ ସୃଷ୍ଟି କରିଛନ୍ତି ନିଜ ନିଜର ସ୍ୱାର୍ଥ ନିମିତ୍ତ। କେଇ ଗୋଟେ ଲୋକ କି କେଇଟା ଲୋକର ସ୍ୱାର୍ଥ ପାଇଁ ଆମେ ସାଧାରଣ ଜନତା ବଳି ପଡ଼ନ୍ତି, ବଳି। କିନ୍ତୁ ସ୍ୱାର୍ଥ ସାଧନ ହୁଏ ଆଉ କାହାର। ସେ ରାଜା ଭଳି ଜିନ୍ଦଗି ଯିଏ, କିନ୍ତୁ ଆମେ ଫକୀର ହେଇ କଟା ହେଇଯାଆନ୍ତି। ତେଣୁ ଏ ସମାଜରେ କି ରାଜା, କି ଗରିବ, କି ଧନୀ, ସମସ୍ତେ ସମାନ। ଯଦି ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଅଛି ମୁକ୍ତି ପ୍ରାପ୍ତି ହେବାର। ତେଣୁ ଆଜି ଯଦି ଆମେ କର୍ମ ଠିକ୍ କରିବା, ଉଚିତ କର୍ମ କରିବା, ସତ୍ୟ ମାର୍ଗରେ ଯିବା, ତାହେଲେ ନିଶ୍ଚିତ ଭାବରେ ଆମ୍ଭର ମୁକ୍ତି ହେବ। କିନ୍ତୁ ଯଦି ବେଇମାନ କରିଥିବା, କାହାରି ସହିତ ବିଶ୍ୱାସଘାତ କରିଥିବା, ନିଶ୍ଚିତ ଆମ ଜୀବନ ନର୍କରେ ପଡ଼ିବ ଏବଂ ନର୍କରେ ପଡ଼ିବ। ଏତିକି କହି ରହୁଛି, ନମସ୍କାର।